ମୋନାଲିସା ଗନ୍ତାୟତ ରହିଥିଲେ ଆମ ସହିତ ଆଇନଜୀବୀ ଏବଂ ନିଜର ପ୍ରତିକ୍ରିୟା ମଧ୍ୟ ରଖୁଥିଲେ। ଯାହା ପ୍ରତିକ୍ରିୟା ରଖୁଥିଲେ ମୋନାଲିସା ଗନ୍ତାୟତ ଯେ ପ୍ରକୃତରେ ବିଭିନ୍ନ ଦିଗ ପ୍ରତି ରହିଛି ପୋଲିସ, ଯାହା ଭିତରେ ପ୍ରଶ୍ନ ପଚାରିବ ବାବୁସାନଙ୍କୁ ଏବଂ ପ୍ରକୃତି ମିଶ୍ରଙ୍କୁ ଯେଉଁ ପ୍ରଶ୍ନ ପଚାରିଥିଲା, ଯେଉଁ ଉତ୍ତର ଦେଇଛନ୍ତି, ତାହାକୁ ଆଧାର କରି ମଧ୍ୟ ପୋଲିସ କିଛି ପ୍ରଶ୍ନ ବି ପଚାରିପାରେ ବାବୁସାନଙ୍କୁ। ତେବେ ଅପେକ୍ଷା ରହିଛି ପୋଲିସ କେତେବେଳେ ଆସିବ ଏବଂ ପଚରାଉଚରା କରିବ। ଯାହା ସୂଚନା ରହୁଛି ଆମ ପାଖରେ ଯେ ଆଜି ବାବୁସାନଙ୍କୁ ପଚରାଉଚରା କରିପାରେ। ତେବେ ବର୍ତ୍ତମାନ କିଛି ଖବର ଉପରେ ନଜର ପକାଇ ନେବା ଯେ ମାଙ୍କୁ ଧରି ବାବୁସାନ କାନ୍ଦି ପକାଇଲେ, କାରଣ ଯେତେବେଳେ ଅପେକ୍ଷା କରି ରହିଥିଲେ ସମସ୍ତେ ଏବଂ ବାବୁସାନଙ୍କର ମା ଅପରାଜିତା ମହାନ୍ତି ମଧ୍ୟ ତାଙ୍କୁ ଲଗାତାର ଭାବରେ କହି ଚାଲିଥିଲେ, ମିଡିଆରେ ମଧ୍ୟ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇ ଚାଲିଥିଲେ, ସୁନା ପୁଅ ଘରକୁ ଫେରିଆସ, ମୋ ସୁନା ପୁଅ ତୁ ଘରକୁ ଫେରିଆ, ତୋ ମା ପାଖକୁ ଫେରିଆ। ଏ ପ୍ରତିକ୍ରିୟା ପରେ ବାବୁସାନ ଭୁବନେଶ୍ୱର ବିମାନ ବନ୍ଦର ପହଞ୍ଚିଥିଲେ, ସିଧାସଳଖ ବାପା ମାଙ୍କ ପାଖକୁ ଯାଇଥିଲେ, ନିଜ ପ୍ରତିକ୍ରିୟାରେ ବି କହିଥିଲେ ଏବଂ ଘରେ ପହଞ୍ଚିବା ପରେ ମାଙ୍କୁ ଧରି କାନ୍ଦି ପକାଇଥିଲେ ବାବୁସାନ। ବରମୁଣ୍ଡା ଜଗନ୍ନାଥ ବିହାର ସ୍ଥିତ ବାସଭବନରେ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥିଲା। ମା ଅପରାଜିତାଙ୍କ ସହିତ ଭେଟ ପରେ ସୃଷ୍ଟି ହୋଇଥିଲା ଏକ ଭାବବିହ୍ୱଳ ପରିବେଶ। ବାସଭବନରେ ମା ଅପରାଜିତାଙ୍କୁ ଧରି ବାବୁସାନ କାନ୍ଦି ପକାଇଥିବାର ସମସ୍ତେ ମିଡିଆ କର୍ମୀ ଯେଉଁମାନେ ଉପସ୍ଥିତ ରହିଥିଲେ, ଆମ ପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ରହିଥିଲେ, ସେମାନେ ମଧ୍ୟ ଦେଖିଥିବା ଜଣାପଡ଼ିଛି। ତେବେ ଅପରାଜିତା ମହାନ୍ତି ଯେ ରହିଛନ୍ତି ବାବୁସାନଙ୍କର ମା, ଲଗାତାର ଭାବରେ ତାଙ୍କୁ ଗଣମାଧ୍ୟମ ଜରିଆରେ ଅପିଲ କରି ଚାଲିଥିଲେ ଯେ ବାବୁସାନ ତୁମେ କୋଉଠି ଅଛ, ଘରକୁ ଫେରିଆସ, ବାବୁସାନ ତୁମ ସୁନା ପୁଅ, ବାବୁସାନ ଗୋଟିଏ ବହୁତ ଭଲ ପିଲା, ସେ ତା ବାପା ମାଙ୍କ ଛଡ଼ା କୋଉଠି ଅଲଗା ରହିପାରିବ ନାହିଁ, ସେ ତା ମାଙ୍କୁ ବହୁତ ଭଲ ପାଏ, ମୋ କୋଳରେ ଶୁଏ, ମୋ ହାତରୁ ସେ ଖାଏ, ତେଣୁ ବାବୁସାନକୁ ବହୁତ ଭଲ ପାଆନ୍ତି ଅପରାଜିତା। ଏ କଥା ମଧ୍ୟ ସେ ପୂର୍ବରୁ ବହୁତ ବାର କହିଛନ୍ତି। ତେଣୁ ସୁନା ପୁଅ ତୁ ଫେରିଆ ଘରକୁ, ଆମେ ସମସ୍ତେ ଅପେକ୍ଷା କରି ରହିଛୁ, ଲଗାତାର ଭାବରେ ଗଣମାଧ୍ୟମ ଜରିଆରେ ଅପିଲ କରିଚାଲିଥିଲେ ଅପରାଜିତା ମହାନ୍ତି। କିନ୍ତୁ ଆଜି ଯେତେବେଳେ ବାବୁସାନ ଆସି ଚେନ୍ନାଇରୁ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ ଏବଂ ସିଧାସଳଖ ଜଗନ୍ନାଥ ବିହାର ସ୍ଥିତ ତାଙ୍କ ବାସଭବନକୁ ଯାଇଥିଲେ ଏବଂ ସେଠାରେ ଯାଇ ମାଙ୍କୁ ପ୍ରଥମେ ସାକ୍ଷାତ କରିଥିଲେ ଏବଂ ବାପା ମାଙ୍କୁ ପ୍ରଥମେ ସାକ୍ଷାତ କରିବାକୁ ଯାଉଛି ବୋଲି ପ୍ରଥମେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ ଏବଂ ଯେତେବେଳେ ଅପରାଜିତାଙ୍କୁ ସାକ୍ଷାତ କରିଥିଲେ ବାବୁସାନ, ସେତେବେଳେ ଏକ ପ୍ରକାର ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥିଲା। ଆମ ସହିତ ଲଗାତାର ଭାବେ ଦୀପକ ରହିଛନ୍ତି। ଦୀପକ, ସେ ମୁହୂର୍ତ୍ତ ଟିକେ ଆମକୁ ଟିକେ ସେୟାର କରନ୍ତୁ, ଯେତେବେଳେ ବାବୁସାନ ଆସି ଘରେ ପହଞ୍ଚିଥିଲେ, ଆମ ପାଖରେ ଯାହା ସୂଚନା ରହୁଛି ଯେ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥିଲା ଏବଂ ଅପରାଜିତାଙ୍କୁ ଧରି କାନ୍ଦି ପକାଇଥିଲେ ବାବୁସାନ।
ନିଶ୍ଚିତ ଭାବରେ ଯେତେବେଳେ ବାବୁସାନ ମହାନ୍ତି ଏୟାରପୋର୍ଟରୁ ତାଙ୍କ ଘରେ ପହଞ୍ଚିଥିଲେ ଏବଂ ଯେତେବେଳେ ତାଙ୍କ ମାଆକୁ ସେ ଦେଖିଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ପୁରା ପରିବେଶ ଭାବବିହ୍ୱଳ ହୋଇଥିଲେ ଏବଂ ବାବୁସାନ ମଧ୍ୟ ନିଜେ କାନ୍ଦି ପକାଇଥିଲେ ମାଆକୁ ଜାବୁଡ଼ି ଧରି। ତ କୋଉଠି ନା କୋଉଠି କଥା ଉଠୁଛି ଯେ ବାବୁସାନ ମହାନ୍ତି, ଆପଣ ଦେଖିଥିବେ ପୂର୍ବରୁ ମଧ୍ୟ ଅପରାଜିତା କହୁଥିଲେ ଯେ ବାବୁସାନ ତାକୁ ବହୁତ ଭଲ ପାଆନ୍ତି ଏବଂ ସବୁବେଳେ ତାଙ୍କ ପାଖରେ ରହନ୍ତି। ତେଣୁ ଏଇ ଘଟଣା ପରେ ହୁଏତ ବାବୁସାନ ମହାନ୍ତି ମାନସିକ ଭାବରେ ଭାଙ୍ଗି ପଡ଼ିଥିବେ, ନଚେତ୍ ମାନସିକ ଚାପରେ ଥିବେ, ସେଇଥିପାଇଁ ସେ ମାଆକୁ ଯେତେବେଳେ ଜାବୁଡ଼ି ଧରିଲେ କିମ୍ବା ମାଆକୁ ଯେତେବେଳେ ଦେଖିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ କାନ୍ଦି ପକାଇଥିଲେ। ତେଣୁ ସେ ତ ପରର କଥା, ଇଏ ହେଉଛି ମା ପୁଅର ସମ୍ପର୍କ, କିନ୍ତୁ କଥା ହେଉଛି ଯେତେବେଳେ ମାମଲା ଚାଲିଛି ଥାନାରେ, ତେଣୁ ପୋଲିସ ତ ତଦନ୍ତ କରିବ। ତେଣୁ ଆମେ ପାରିବାରିକ କଥାକୁ ଯଦି ନ ଯିବା, ତେବେ ଆମେ ଆଲୋଚନା କରିବା ପ୍ରକୃତରେ ତଦନ୍ତର ଦିଗ କ'ଣ ରହୁଛି। କାହିଁକି ନା ପୂର୍ବରୁ ଏଇ ଘଟଣାରେ ପୋଲିସ 8 ଜଣଙ୍କର ବୟାନ ରେକର୍ଡ କରିସାରିଛି। ତେବେ ପ୍ରକୃତରେ ବାବୁସାନଙ୍କୁ ପୋଲିସ ପଚରାଉଚରା କରିବା ପରେ କ'ଣ ତଥ୍ୟ ପାଇବ, କେଉଁ ଦିଗରେ ପୋଲିସ ପଚରାଉଚରା କରିବ ଏବଂ ବିଶେଷ କରି ବାବୁସାନଙ୍କ ଠାରୁ ଯେଉଁ ଉତ୍ତର ପାଇବ, ସେ ଉତ୍ତରକୁ ନେଇ ପୋଲିସ କ'ଣ ସ୍ପଷ୍ଟତା କରିବ, ତାପରେ ଏବେ ଫୋକସ୍ ରହିଛି। କଥା ଉଠୁଛି ଯେ ବାବୁସାନ ମହାନ୍ତିଙ୍କର ଆଜି ବୟାନ ରେକର୍ଡ ହେବ କି ନାହିଁ, କାହିଁକିନା ପୋଲିସର ସୂଚନା ଅନୁସାରେ ଏପର୍ଯ୍ୟନ୍ତ ତାଙ୍କ ପରିବାର ପକ୍ଷରୁ କୌଣସି ନିର୍ଦ୍ଦିଷ୍ଟ ସୂଚନା ଦିଆଯାଇ ନାହିଁ ଯେ ଆଜି ତାଙ୍କର ବୟାନ ରେକର୍ଡ ହେବ କି ନାହିଁ। ଯଦି ପୋଲିସ ଆଜି ବୟାନ ରେକର୍ଡ କରେ, ତେବେ ବାବୁସାନଙ୍କୁ କେଉଁ କେଉଁ ଦିଗକୁ ନେଇ ପୋଲିସ ପ୍ରଶ୍ନ ପଚାରିବ? ଆପଣ ଜାଣିଥିବେ ପୂର୍ବରୁ ଯେଉଁ 8 ଜଣଙ୍କର ପୋଲିସ ବୟାନ ରେକର୍ଡ କରିଛି, ସେଥିରେ ଯେଉଁ ଉତ୍ତର ପାଇଛି ପୋଲିସ, ସେମାନଙ୍କ ଉତ୍ତରକୁ ଭିତ୍ତି କରି ବାବୁସାନ ମହାନ୍ତିକୁ ଜେରା କରିବ କମିଶନର ପୋଲିସ। ଏଥିପାଇଁ ସ୍ୱତନ୍ତ୍ର ଟିମ୍ ମଧ୍ୟ ଅଛନ୍ତି। ଗତକାଲି ପ୍ରକୃତି ମିଶ୍ରଙ୍କୁ ମଧ୍ୟ 47ଟି ପ୍ରଶ୍ନ ପଚାରିଥିଲା କମିଶନର ପୋଲିସ।
ତେଣୁ ତାଙ୍କ ଉତ୍ତରକୁ ଭିତ୍ତି କରି ମଧ୍ୟ ବାବୁସାନଙ୍କୁ ପଚରା ଉଚରା କରିବ କମିଶନର ପୋଲିସର ଏକ ଟିମ୍। କଥା ହେଉଛି ଯେ ବାବୁସାନ ମହାନ୍ତି ପୋଲିସକୁ କ'ଣ ଉତ୍ତର ଦେବେ, ସତରେ କ'ଣ ପୁରା ସତ ସେ ସାମ୍ନାକୁ ଆଣିବେ ନା କିଛି ସତ କିଛି ମିଛ ମଧ୍ୟ ପୋଲିସ କହିବେ, ତାପରେ ମଧ୍ୟ ଅଧିକ ଗୁରୁତ୍ୱ ଦେଉଛି। କାହିଁକି ନା ଏ କଥା ଆମେ ଏଥିପାଇଁ କହୁଛୁ, ଯେତେବେଳେ 8 ଜଣଙ୍କର ବୟାନ କ'ଣ ରହିଛି, ବାବୁସାନଙ୍କ ବୟାନ କ'ଣ ରହିବ, ତାହା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ପୋଲିସ ପାଇଁ। କାହିଁକି ନା ପୁରା ଘଟଣା ଉପରୁ ଯେତେବେଳେ ପରଦା ହଟିବାକୁ ଚେଷ୍ଟା କରେ ପୋଲିସ, ସମସ୍ତଙ୍କ ବୟାନକୁ ଭିତ୍ତି କରି ପୋଲିସ ତାର ତଦନ୍ତ କରୁଛି। ତେବେ କଥା ହେଉଛି ଯେ ସେଦିନ ସକାଳେ, ଅର୍ଥାତ୍ ଯେଉଁଦିନ ଘଟଣା ଘଟିଲା 23 ତାରିଖ ଦିନ, ସେ ସକାଳେ କ'ଣ ହେଇଥିଲା କିମ୍ବା ସେ ଯେଉଁ ସକାଳ ଥିଲା ସେଠି କାହିଁକି ସେମାନେ ଯାଇଥିଲେ ଏବଂ ଫିଲ୍ମ କଥା ଆରମ୍ଭ ଆଲୋଚନା କରିବା ଯେ ପ୍ରକୃତରେ ଚେନ୍ନାଇରେ ଫିଲ୍ମ ପ୍ରମୋସନ ଥିଲା, ତେବେ ପ୍ରକୃତି ମିଶ୍ର ବାବୁସାନଙ୍କ ସହିତ କାହିଁକି ଯାଉଥିଲେ? ଏସବୁ ଛୋଟ ଛୋଟ ପ୍ରଶ୍ନକୁ ନେଇ କମିଶନର ପୋଲିସ ବାବୁସାନଙ୍କୁ ପଚରାଉଚରା କରିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ପୋଲିସ ଆଶା ରଖାଯାଇଛି, ପୋଲିସ କିଛି ସ୍ପଷ୍ଟ କରିପାରିବ ଯେ ବାବୁସାନ ମହାନ୍ତି କ'ଣ ଉତ୍ତର ଦେଲେ କିମ୍ବା ବାବୁସାନ ମହାନ୍ତିଙ୍କ ଉତ୍ତରରେ ପୋଲିସ କେତେ ସନ୍ତୁଷ୍ଟ, ତାହା ମଧ୍ୟ ସ୍ପଷ୍ଟ ହୋଇପାରିବ।
ନିଶ୍ଚିତ ଭାବରେ ଦୀପକ, ଆଉ ଗୋଟେ କଥା ଆମେ ଏଠି ଦୀପକ କହିପାରିବା ଯେ ସମସ୍ତଙ୍କର ଅପେକ୍ଷା ରହିଛି ବାବୁସାନଙ୍କର ପ୍ରତିକ୍ରିୟା କ'ଣ ଆସୁଛି, ବାବୁସାନଙ୍କୁ ପୋଲିସ କେତେ ସମୟ ପଚରାଉଚରା କରୁଛି ଏବଂ ଷ୍ଟେଟମେଣ୍ଟରେ ଯେଉଁ ସବୁ ପ୍ରଶ୍ନ ଗୁଡ଼ିକ ପଚରାଉଚରା କରୁଛି ବାବୁସାନ ତାର ଉତ୍ତର ସଠିକ ଢଙ୍ଗରେ ରଖୁଛନ୍ତି ନା ନାହିଁ। ତେବେ ଆ ଭିତରେ ବହୁତ ଗୁଡ଼ିଏ ପ୍ରଶ୍ନ ରହିଛି ଯାହାର ଉତ୍ତର ମଧ୍ୟ ସାମ୍ବାଦିକମାନେ ଜାଣିବା ପାଇଁ ଚାହୁଁଛନ୍ତି ଏବଂ ବାବୁସାନଙ୍କର ପ୍ରତିକ୍ରିୟା ମଧ୍ୟ ସେ ଯେତେବେଳେ ଗଣମାଧ୍ୟମକୁ ପ୍ରଶ୍ନର ଉତ୍ତର ପଚାରିଥିଲେ ବାବୁସାନଙ୍କ ଠାରୁ, ଗଣମାଧ୍ୟମ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚାହିଁଥିଲା, ବାବୁସାନ ମଧ୍ୟ କିଛି ପ୍ରତିକ୍ରିୟା ଦେଇନଥିଲେ, କେବଳ ଗୋଟିଏ କଥା କହିଥିଲେ ଯେ ମୋତେ ମୋ ବାପା ମାଙ୍କୁ ପ୍ରଥମେ ସାକ୍ଷାତ କରିବାକୁ ଦିଅନ୍ତୁ। ଏଠି କିନ୍ତୁ ନିଶ୍ଚିତ ଭାବରେ ଦୀପକ, ଆଗକୁ ଆମେ ଏ ସମ୍ପର୍କରେ ଆଲୋଚନା କରିବା। ବର୍ତ୍ତମାନ ସମୟ ହେଉଛି ଏକ ଛୋଟିଆ ବ୍ରେକ୍ର।